ସାଲେପୁରରେ ପାଣି ଯୋଜନା ମାରୁଛି ଫେଲ୍, ହରିଲୁଟ୍ର ଶିକାର ହେଉଛନ୍ତି ପଞ୍ଚାୟତବାସୀ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସାଲେପୁର ବ୍ଲକର ରାମେଶ୍ୱର ଗ୍ରାମ ପଞ୍ଚାୟତରେ। କଟକ ଜିଲ୍ଲା ସାଲେପୁର ବ୍ଲକ ରାମେଶ୍ୱର ଗ୍ରାମ ପଞ୍ଚାୟତରେ ସାଲେପୁର ବ୍ଲକ ତରଫରୁ ପ୍ରାୟ ଏକାଧିକ ନଳକୂପ ପାଇଁ ସରପଞ୍ଚଙ୍କ ମାଧ୍ୟମରେ ଠିକାଦାରଙ୍କୁ ପଞ୍ଚାୟତର ସବୁ ୱାର୍ଡରେ ପିଇବା ପାଣି ସମସ୍ୟାକୁ ସମାଧାନ କରିବାକୁ ନଳକୂପ ମାନ ବସାଇବାକୁ ନିର୍ଦ୍ଦେଶ ଦେଇଥିଲେ ସାଲେପୁର ବିଡିଓ। ଠିକାଦାର ଚଞ୍ଚକତା କରି ନଳକୂପର ନିମ୍ନମାନର କାର୍ଯ୍ୟ କରି ବିଲ୍ ନେଇଯାଇଥିବାର କିଛି ଦିନ ଭିତରେ ଏହି ନଳକୂପ ସବୁ ଉପୁଡ଼ି ପଡ଼ିବାର ଅଭିଯୋଗ କରୁଛନ୍ତି ରାମେଶ୍ୱର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ। ସରକାର ଏହି ପଞ୍ଚାୟତରେ ନଳକୂପ ସବୁ ପୁନର୍ବାର ଠିକ୍ ଭାବରେ ବସାଇଲେ ରାମେଶ୍ୱର ଗ୍ରାମ ପଞ୍ଚାୟତର ପିଇବା ପାଣି ସମସ୍ୟା ସମାଧାନ କରିବାକୁ ଦାବି କରିଛନ୍ତି ରାମେଶ୍ୱର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଉଲ୍ଲାସ ଚନ୍ଦ୍ର ଜେନା, ଘର ରାମେଶ୍ୱର ପଞ୍ଚାୟତ, ଆଉ ବିଜେପିର କଟକ ଜିଲ୍ଲା ଏକ୍ସ ଭାଇସ୍ ପ୍ରେସିଡେଣ୍ଟ।
କ'ଣ କହିବେ, ଆପଣଙ୍କ ପଞ୍ଚାୟତର ଶଙ୍ଖମ, ଭୀମରାଜପୁର କେନାଲ ନଈକଡ଼ ଅଞ୍ଚଳରେ ବହୁ ନଳକୂପ ଯାହାକି ଭଗ୍ନ ଅବସ୍ଥାରେ ଏବଂ ଅଧାପନ୍ତରିଆ କାମ ହୋଇକି ପଡ଼ି ରହିଛି, ଏନେଇ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାର ଯେଉଁ ସରକାର ଅଛି, ଏଠି ପ୍ରଶାସନ ସ୍ଥାଣୁ। ଓଡ଼ିଶାର ଯେଉଁ ସରକାର ଅଛି, ସେମାନେ କରପସନ୍ କରୁଛନ୍ତି ଆଉ ଲୋକଙ୍କୁ ଗୁମରାହ କରିକିରି ଭୋଟ ନେବେ କେମିତି, ଦୁଇ ପଇସା କଣ୍ଟାକ୍ଟ କରିବେ, ତାଙ୍କ ନିଜ ଲୋକ କଣ୍ଟାକ୍ଟ କରି କିଛି ପଇସା ଲୁଟ୍ କରିବେ ଆଉ ଯେଉଁଥିରେ ନିର୍ବାଚନ ଲଢ଼ିବେ, ତାଙ୍କର ଏଜେଣ୍ଡା। ଆଉ ବହୁତ ଲୋକ ବହୁତ ଜାଗାରେ ଟ୍ୟୁବୱେଲ୍ ଯେଉଁ ଦେଖାଉଥିଲେ, ଟ୍ୟୁବୱେଲ୍ ଆଉ ଆପଣଙ୍କର ଯେଉଁ ହେଇଛି ଷ୍ଟାଣ୍ଡ ଫୋନ୍ ହେଇଛି, ସେ କାମ ହେଇପାରିନି। ଏବେ ଗୋଟେ ଛୋଟିଆ କଥା ମୁଁ କହୁଛି। ଆମର ଶୁଭଶ୍ରୀ ଭୂଇଁଆ, ଆପଣଙ୍କର ଏଇ ଉଞ୍ଚୁଡ଼ି ଭୂଇଁଆ ସାହି ହରିଚନ୍ଦ ଯୋଜନାରେ ତାଙ୍କୁ ପଇସା ମିଳୁନଥିଲା। ମୁଁ ହୋ ହଲ୍ଲା କଲା ପରେ 2 ଦିନ ତଳେ ତାଙ୍କୁ ପଇସା ଦେଇଛନ୍ତି। ଏମିତି ସରକାରଙ୍କ ଯୋଜନା ଏମାନେ ହରିଲୁଟ୍ କରୁଛନ୍ତି। ଏଇ ଶାସକ ଦଳ ଏଠି ଟୋଟାଲ ଉପରେ ହରିଲୁଟ୍ରେ ଅଛି।
କ'ଣ ଟିକେ ପରିଚୟ ଦେବେ?
ମୁଁ ପ୍ରଭାତ କୁମାର ପାତ୍ର।
କୋଉଠି ଘର?
ଚାପଡ଼ା।
ଗ୍ରାମ ପଞ୍ଚାୟତ?
ରାମେଶ୍ୱର।
ଜିଲ୍ଲା?
କଟକ।
ବ୍ଲକ?
ସାଲେପୁର।
କ'ଣ କହିବେ, ତମ ପଞ୍ଚାୟତରେ ବହୁତ ପିଇବା ପାଣି ପାଇଁ ନଳକୂପ ସରକାର ବସେଇଥିଲେ, ସବୁ ଉପୁଡ଼ି ପଡ଼ିଛି। କ'ଣ କହିବେ ତାପରେ? କିଏ ଉପୁଡ଼ିଲ କାମ କରିଥିଲା, କାହିଁକି ଉପୁଡ଼ିଲା?
ଆଜ୍ଞା, ସେ ତ ପାଇପ୍ ବସିଥିଲା, ସେ ଅଚଳ ହେଇଯାଇଛି। ଯଦି ଅଚଳ ହେଇଛି, ସରକାରଙ୍କର ତ ଅବିକା ବହୁତ ଡେଭଲପମେଣ୍ଟ ଇଏରେ ପଇସା ଖର୍ଚ୍ଚ ହେଉଛି। ତେଣୁ ଲୋକମାନଙ୍କର କେମିତି ଭଲ ହେବ, ପାଣି ପିଇବେ, ତେଣୁ ସେଥିପାଇଁ ଆପଣ ସେଗୁଡ଼ାକ କେମିତି ସଜଡ଼ା ସଜଡ଼ି ହେବ, ସେ ବ୍ୟବସ୍ଥା କରିଦିଅନ୍ତୁ ଶୀଘ୍ର ଆଉ।
ଏ କଣ୍ଟ୍ରାକ୍ଟ କାମ କିଏ କରିଥିଲା ରାମେଶ୍ୱର ପଞ୍ଚାୟତରେ ପାଇପ୍ ବସେଇଥିଲା?
କଣ୍ଟ୍ରାକ୍ଟ ମୁଁ ଆଜ୍ଞା କହିପାରିବିନି କିଏ କ'ଣ। ମୁଁ ଜାଣୁଛି ଯେ ସବୁ ନଳକୂପ ଅଚଳ ହେଇଯାଇଛି।
କ'ଣ ଟିକେ ପରିଚୟ ଦେବେ?
ରାମେଶ୍ୱର ଗ୍ରାମ ପଞ୍ଚାୟତର ଭୋଟର ଆଉ।
କ'ଣ ନାଁ କ'ଣ?
ପିଟର ଭାଇ ବୋଲି କହନ୍ତି ଆଉ।
ବ୍ଲକ, ଜିଲ୍ଲା?
ବ୍ଲକ ହେଉଛି ସାଲେପୁର, ଜିଲ୍ଲା ହେଉଛି କଟକ ଆଉ।
ରାମେଶ୍ୱର ଗ୍ରାମ ପଞ୍ଚାୟତରେ ଗୁଡ଼ାଏ ପାଣି ପିଇବା ପାଇପ୍ ବସିଥିଲା ବ୍ଲକ ତରଫରୁ, ସାଲେପୁର ବ୍ଲକ ତରଫରୁ, ସେ ସବୁ ଉପୁଡ଼ି ପଡ଼ିଛି। କ'ଣ କହିବେ ତା ଉପରେ?
ତାର ଯୋଉ ଏଇ ସବୁ କର୍ମୀ ଯୋଉ ଖାଇଯାଇଛନ୍ତି ପଇସା।
କିଏ ଲୋକ କିଏ କାମ କରିଥିଲା?
ଏଇ ସରପଞ୍ଚ ଆଉ।
କାମ କିଏ କରିଥିଲା? କଣ୍ଟ୍ରାକ୍ଟର କିଏ ଥିଲା?
କଣ୍ଟ୍ରାକ୍ଟର ହେଉଛି ଲୁଲୁ ବୋଲି କହୁଛନ୍ତି।
କ'ଣ ଭଲ ନାଁଟା?
ଭଲ ନାଁ କ'ଣ, ମୁଁ ତ ଭଲ ନାଁ ଜାଣିନି, ସେଇ ଲୁଲୁ ବୋଲି ଡାକନ୍ତି।
ଆଚ୍ଛା, କ'ଣ ତାଙ୍କ ଉପରେ କହିବେ, କାହିଁ ଏସବୁ ଉପୁଡ଼ି ପଡ଼ିଛି ବର୍ତ୍ତମାନ?
ଇଏ ଠକି ଠାକି ଖାଇଯାଇଛନ୍ତି ସରପଞ୍ଚର ତାର ମିଶି ମାସି ଆଉ।
ଆଉ ବର୍ତ୍ତମାନ କ'ଣ ଆପଣ ଆମ ମିଡ଼ିଆ ମାଧ୍ୟମରେ କାହାକୁ ଦାବି ଜଣେଇବେ, କ'ଣ?
ଆମେ ବିଧାୟକକୁ ଦାବି ଜଣାଉଛୁ, ପାଇପଟା କେମିତି କ'ଣ ଇଏ କରିବେ ବୋଲି ଆଉ।
ସଜଡ଼ା ଯିବାକୁ କହୁଛନ୍ତି?
ସଜଡ଼ା ହେବାକୁ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।